ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲେ। ଏଇଟା ହେଉଛି ବେରୱିକ୍, ନର୍ଥ ବେରୱିକ୍ ବିଚ୍। ଟାଣ୍ଟେଲନ୍ କ୍ୟାସଲ୍ଟା ବହୁତ ହି ବଢ଼ିଆ ଟ୍ରିପ୍ ରହିଲା। ଏବେ ନର୍ଥ ବେରୱିକ୍ ବିଚ୍ଟା ଯାଉଛୁ, ତ ବିଚ୍ ପାଖକୁ ଯାଇକି ଦେଖାଉଛି। ଏଇଟା ବି ବହୁତ ସୁନ୍ଦର ବିଚ୍ଟା, ଚାଲନ୍ତୁ ପାଖକୁ ଯାଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ବିଚ୍ଟା। Wow, Sanchi, ice cream with beach.
ଆଉ ଏଇ ଆଇସ୍କ୍ରିମକୁ ଦେଖ।
ପୁରା ବଢ଼ିଆ ହେଇଛି ବିଚ୍ଟା। ବ୍ଲୁ ୱାଟର, ପାହାଡ଼, ବ୍ଲୁ ସ୍କାଇ ପୁରା। ଏଇଟା ହେଉଛି ସ୍ୟାଣ୍ଡ ବାଲା ବିଚ୍, ପେବଲ ବାଲା ନୁହଁ ନା? ହଁ, ତ ଆମେ ତଳକୁ ବି ଟିକେ ଓହ୍ଲେଇବା ଏବେ। ଆଇସ୍କ୍ରିମ୍ ଖାଇଦେଇକି ତାପରେ ଓହ୍ଲେଇବା। ଆଉ ice cream time, it's ice cream time.
ଏଇଟା ହେଲା ସ୍କଟଲ୍ୟାଣ୍ଡର ଫେମସ୍ ଆଇସ୍କ୍ରିମ୍ ଲୁକାସ୍, ବହୁତ ଟେଷ୍ଟି।
ଭଲ।
ଆଉ ଏଇଟା ହେଲା ସ୍କଟିଶ ଟ୍ୟାବଲେଟ୍, ଯୋଉଟା ମୁଁ ଖାଉଛି। ଫ୍ଲେଭରଟା, ଏଇ ଫ୍ଲେଭରଟା ବହୁତ ଫେମସ୍ ଆମର। ଏଗୁଡ଼ା ରେଗୁଲାର ଫ୍ଲେଭର, ଷ୍ଟ୍ରବେରୀ ଆଉ ଚକୋଲେଟ୍ ହେଲା ରେଗୁଲାର ଫ୍ଲେଭର।
ଟ୍ୟାବଲେଟ୍ ମାନେ କ'ଣ ସେଇଟା ଇଏ କି?
ସ୍କଟିଶ ଟ୍ୟାବଲେଟ୍ଟା ଗୋଟେ ଏମିତି ଯେମିତି ଗୁଡ଼ ଭଳିଆ ଭାବ, ଗୁଡ଼ର ଗୋଟେ ମୁଣ୍ଡାଟେ।
ମେଡ଼ିସିନ ଟ୍ୟାବଲେଟ୍?
ନାଇଁ। ଆଉ ଯାହା ମୁଁ କହୁଥିଲି, ଏଇଟା ବଢ଼ିଆ ଫ୍ଲେଭର ଆସେ, ହେଲେ ଟେଷ୍ଟ କଲେ ଜାଣିବେ ସମସ୍ତେ।
କେମିତି ତମେ ଖାଇକି?
ଏଇଟା ତ ଷ୍ଟ୍ରବେରୀ ନର୍ମାଲ ଫ୍ଲେଭରଟା ଆମର। ଆଉ ଗୋଟେ ଚକୋଲେଟ୍ ଫ୍ଲେଭର ଆମ ପାଖେ ଅଛି, ଆମ ସାଞ୍ଚି ଖାଉଛି ଗୋଟେ ଚକୋଲେଟ୍ ଫ୍ଲେଭର, ସାଞ୍ଚି ଖାଉଛି ଏଠି।
Sanchi, did you like the ice cream? Yummy? ଏବେ ବିଚ୍ ଭିତରକୁ ଯାଉଛୁ।
ଆସ ଦିଦି, ଏଇଟା ରାତିରେ ଘୋଡ଼େଇ ହବନି।
Sanchi, what you are doing? ହଁ, ରାସ୍ତା। ଏଇଟା ଆଉ ଟିକେ ବିଚ୍ ପାଖକୁ ମୁଁ ଯାଉଛି, ପୁରା ପାଣି ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଟିକେ ମେଘ ପାଗ ହେଇଗଲା ଏଇପଟେ ଦେଖନ୍ତୁ। ସୁନ୍ଦର ଲାଗୁଛି। ୟୁକେର ବହୁତ ସାରା ବିଚ୍ ଗୁଡ଼ା ମୋ ଭିଡ଼ିଓରେ ଆପଣ ଦେଖିଥିବେ ଆଗରୁ। ଆଉ ଯେଉଁମାନେ ନୂଆ ଅଛନ୍ତି ଯାଇକି ଦେଖିପାରନ୍ତି। ମୋର ପ୍ଲେଲିଷ୍ଟ ବି ବନେଇ ଦେଇଥିଲି ଟୁରିଷ୍ଟ ପ୍ଲେସେସ୍ ବୋଲି, ତ ସେଇ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ ୟୁକେର ବହୁତ ସାରା ଟୁରିଷ୍ଟ ପ୍ଲେସେସ୍ ଗୁଡ଼ା ଯେଉଁଟା ମୁଁ କଭର୍ କରିଛି। ସେଇଥିରେ ବହୁତ ବିଚ୍ ଗୁଡ଼ା ବି ଦେଖିବାକୁ ପାଇବେ। ତ ମ୍ୟାକ୍ସିମମ୍ ବିଚ୍ ଗୁଡ଼ା ପେବଲ୍ ବିଚ୍ ଥାଏ। ଏଇଟା ହେଉଛି ସ୍ୟାଣ୍ଡ ବିଚ୍। ଏଇଠି ଦେଖିପାରୁଥିବେ ବାଲି ଗୁଡ଼ା ଅଛି। ଏ ଦେଖନ୍ତୁ, ଛୁଆ ଗୁଡ଼ା ବୋଟିଂ ଶିଖୁଛନ୍ତି ବୋଧେ। ପାଣିଟା ପୁରା କ୍ଲିଅର ଅଛି। ଏମିତି ଅଛି ବିଚ୍ଟା, ଦେଖନ୍ତୁ, ବହୁତ ହି ସୁନ୍ଦର ନର୍ଥ ବେରୱିକ୍ ବିଚ୍। ତ ଏଇ ବିଚ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଏଇଠି ଟିକେ ଥଣ୍ଡା ଅଛି, ଟେମ୍ପରେଚର୍ ମାନେ ପାଖାପାଖି 2-3 ଡିଗ୍ରୀ ଥିବ ଭଳିଆ ଲାଗୁଛି। ଏକ୍ଜାକ୍ଟଲି ମୁଁ ଜାଣିନି କେତେ ଅଛି, ବଟ୍ ଯେତିକି ଥଣ୍ଡା ଲାଗୁଛି ସେଇଥିରୁ ଲାଗୁଛି ନିହାତି ବିଲୋ 5 ଡିଗ୍ରିଜ୍ ଅଛି। ତ ପ୍ଲାନ୍ ହେଲା ଏଇଆ କି ଏଇଠି ଟିକେ ବୁଲିବୁ ଏବେ। ବୁଲି ସାରିଲା ପରେ ନେକ୍ସଟ ଆମେ ନର୍ଥ ବେରୱିକ୍ ଷ୍ଟେସନରୁ ଟ୍ରେନ୍ଟା ଧରିକି ଏଡିନବ୍ରା ଆଉ ଥରେ ପଳେଇବୁ। ଆଉ କାଲି ହେଉଛି ସଣ୍ଡେ, ଆମର ଲାଷ୍ଟ ଏଇଠି ଏଡିନବ୍ରାରେ ଏଥର ଯେଉଁ ଆସିଥିଲେ ବୁଲିବା ପାଇଁ। କାଲି ସେକେଣ୍ଡ ହାଫ୍ରେ ଆମର ଟ୍ରେନ୍ଟା ଅଛି ରେଡ଼ିଂକୁ। ତ ଫାର୍ଷ୍ଟ ହାଫ୍ରେ ଯାହା ଟିକେ ବୁଲାବୁଲି କରିବୁ ଏଡିନବ୍ରା ଭିତରେ, ତାପରେ ପଳେଇବୁ। ଆଉ ତ ଯାହା ବି ବୁଲୁଛୁ ଆମେ ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ, ତ ଭିଡ଼ିଓଜରେ ଆପଣ ଦେଖିପାରିବେ ସେଇଗୁଡ଼ା। ନେକ୍ସଟ ବ୍ଲଗ୍ ଗୁଡ଼ାରେ ଆସିବ ସେଇଗୁଡ଼ା ସବୁ। ଆଉ ସାଞ୍ଚି ବସି ଏଇଠି ସ୍ୟାଣ୍ଡ କ୍ୟାସଲ୍ ବନଉଛି ତ ଆମ ସହିତ। Sand castle, you making sand castle? Sanchi ଗଲା ଏବେ ନମିତା ସହିତ ବୁଲିବାକୁ। ଏ ତମେ ଗଲନି? ହଁ।
ଯିବି ରୁହ, ଗୋଟେ ଭଲସେ ବନଉଛି ସିଦ୍ଧତ ସେ। ଦେଖ ମୋ ସାଣ୍ଡ କ୍ୟାସଲଟା।
ଆମ କାରିଗର ଏଇଠି ଦେଖନ୍ତୁ ସ୍ୟାଣ୍ଡ କ୍ୟାସଲ୍ ବନଉଛନ୍ତି।
ମିସ୍ତ୍ରୀ, ଘର ମିସ୍ତ୍ରୀ। ଏଇ କ୍ୟାସଲର ଏବେ ଡେସ୍କ୍ରିପସନ୍ ଦେବେ। ସୋ ଆମ ମିସ୍ତ୍ରୀ ମହାଶୟ ଏବେ ଦେବେ ଡେସ୍କ୍ରିପସନ୍, ଶୁଣନ୍ତୁ।
ଏ କ୍ୟାସେଲର ମୁହଁ ଏଇପଟେ ହେଲା, ଏଇପଟେ ସିଡ଼ି, ଏଇଟା ଚଢ଼ିକି ଯିବ ଏଇଠିକି। ଏଇଟା ତା ମୁଣ୍ଡି ମରା ହେଇଛି। ଏଇପଟେ ଗୋଟେ ଝରକା ଅଛି, ସେ ଭିତର ଲୋକ ଦେଖିବେ। ଏଇପଟେ ଗୋଟେ ଝରକା ଅଛି, ଏଇପଟେ ଗୋଟେ ଝରକା ଅଛି। ଆଉ ଏଇଟା ଏମର୍ଜେନ୍ସି ଏକ୍ଜିଟ୍ ଦୁଇଟା ଅଛି। ହେଲା। ଇଏ thank you. କେମିତି ନା? ହଉ, ଏବେ ସାଞ୍ଚି ଗିଫ୍ଟଟା ଏଠି ମୁଣ୍ଡି ମାରିଲା ରଖା ହେଇଛି। ଧର।
କହିଲା ଟିକେ ଥଣ୍ଡା ଲାଗିଲାଣି, ମୁଁ କହିଲି ହଉ ଚାଲ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲେ ଆଉ ଥରେ ନର୍ଥ ବେରିକ୍ ଷ୍ଟେସନକୁ। ଏଇଠୁ ଅଛି ଟ୍ରେନ୍ ଆମର 5ଟା 24ରେ। ଏବେ ହେଇଛି 5ଟା, ତ ଆଉ 24 ମିନିଟ୍ ପରେ ଏଇଠୁ ଟ୍ରେନ୍ ଧରିବା ଆଉ ଏଡିନବରାକୁ ରିଟର୍ନ ପଳେଇବା। ସାଞ୍ଚି, ଆମେ ଯାଉଛୁ ନା? ଫାଇନାଲି ଟ୍ରେନ୍ରେ ବସିଗଲେ, ଏବେ ଯାଉଛୁ ଏଡିନବରା। ଆମ ଟ୍ରେନ୍ଟା ଜଷ୍ଟ ଛାଡ଼ିଲା ନର୍ଥ ବେରିକ୍ରୁ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲେ ଏଡିନବରାରେ। ଏବେ ପଳେଇବା ରୁମ୍କୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲେ। ତ ହୋପଫୁଲି ଆପଣଙ୍କୁ ଆଜିର ଜାଗା ଯେଉଁଠି ଦେଖେଇଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। Till then, take care, bye bye.